ସେଇ କାଳର ରାତି ଆଜି ବି ମନେ ପଡ଼ିଲେ ଦେହ ଶିହରି ଉଠେ, ଛାତି ଥରି ଉଠେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ ଏକ ଗ୍ୟାସ୍ ନିର୍ଗତ ହୋଇଥିଲା ଆଉ ଚାଲିଯାଇଥିଲା ହଜାର ହଜାର ଜୀବନ। କିଏ ବାପାକୁ ହରାଇଥିଲା ତ କିଏ ମାଆକୁ, ଆଉ କିଏ ପୁଅକୁ ହରାଇଥିଲା ତ କିଏ ସ୍ୱାମୀକୁ, ପୁଣି କିଏ ନିଜ ଭେଣ୍ଡିଆ ପୁଅକୁ ହରାଇ ସର୍ବସ୍ୱାନ୍ତ ହୋଇଯାଇଥିଲା। 1984 ମସିହା ଡିସେମ୍ବର 2-3 ତାରିଖ ମଧ୍ୟରାତ୍ରିରେ ଘଟିଥିଲା ଏହି ଅଘଟଣ। ସେ ଭୟଙ୍କର ଭୋପାଳ ଗ୍ୟାସ ଦୁର୍ଘଟଣାକୁ ପୁରିଛି 40 ବର୍ଷ। ଏବେ ବି ଏହି ଗ୍ୟାସ ଦୁର୍ଘଟଣାର କ୍ଷତ ଭୋପାଳବାସୀଙ୍କ ମନରୁ ଲିଭିନି। ଏବେ ବି ଅନେକ ପିଲା ବିକଳାଙ୍ଗ ହୋଇ ନେଉଛନ୍ତି ଜନ୍ମ। 1984 ମସିହା ଡିସେମ୍ବର 2ର ସେଇ କାଳ ରାତି। ୟୁନିୟନ କାର୍ବାଇଡ୍ ଇଣ୍ଡିଆ ଲିମିଟେଡର ପ୍ଲାଣ୍ଟରୁ ନିର୍ଗତ ବିଷାକ୍ତ ଗ୍ୟାସରେ ନୀରବି ଯାଇଥିଲା ଅଧିକାଂଶ ଭୋପାଳବାସୀଙ୍କ ଜୀବନ। ସକାଳର ସୂର୍ଯ୍ୟ ଦେଖିବା ଆଗରୁ ଶୋଇଯାଇଥିଲେ ଚିରନିଦ୍ରାରେ। ପୁରା ସହରକୁ ଏହି ଗ୍ୟାସ୍ ବ୍ୟାପି ଯାଇଥିଲା ଆଉ ନେଇଥିଲା ହଜାର ହଜାର ନିରୀହଙ୍କ ଜୀବନ। ମାତ୍ର 3 ମିନିଟ୍ ମଧ୍ୟରେ ପ୍ରାଣ ହରାଇଥିଲେ 3800ରୁ ଅଧିକ ଲୋକେ। ଏହାପରେ ବିଷାକ୍ତ ଗ୍ୟାସ୍ ପ୍ରଭାବରେ 20,000ରୁ ଅଧିକ ପ୍ରାଣ ହରାଇଥିଲେ। ଏତେ ବଡ଼ ଦୁର୍ଘଟଣା ପାଇଁ ପ୍ରସ୍ତୁତ ନଥିଲେ ଭୋପାଳବାସୀ। ବିଷାକ୍ତ ଗ୍ୟାସ୍ ନିର୍ଗତ ହେବା ସମୟରେ ଆଲାରାମ ସିଷ୍ଟମ ମଧ୍ୟ କାମ କରିନଥିଲା, ଯାହାଫଳରେ ପୁରା ସହରକୁ ବ୍ୟାପି ଯାଇଥିଲା ଏହି ବିଷାକ୍ତ ଗ୍ୟାସ୍। ଏହି କଥା ଜଣାପଡ଼ିବା ପରେ ସବୁକିଛି ଯେମିତି ଶେଷ ହୋଇସାରିଥିଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ହସ୍ପିଟାଲରେ ଜମିଥିଲା ପ୍ରବଳ ଭିଡ଼। ରାସ୍ତା କଡ଼ରେ ପଡ଼ି ରହିଥିଲା କୁଢ଼ କୁଢ଼ ଶବ। ଗ୍ୟାସ୍ ଟ୍ରାଜେଡିରେ କେତେ ଜଣ ମୃତ୍ୟୁବରଣ କରିଥିଲେ, ତାର ପ୍ରକୃତ ଉତ୍ତର କାହା ପାଖରେ ନଥିଲା। ପ୍ରାୟ 5,20,000 ଲୋକେ ଏଥିରେ ପ୍ରଭାବିତ ହୋଇଥିଲେ। ଗ୍ୟାସ୍ର ପ୍ରାଦୁର୍ଭାବ ଏତେ ଭୟାବହ ଥିଲା ଯେ ପୀଡ଼ିତ ପରିବାରଙ୍କ ଦ୍ୱିତୀୟ ଓ ତୃତୀୟ ପିଢ଼ି ଛୁଆମାନେ ମଧ୍ୟ ଦିବ୍ୟାଙ୍ଗ ହୋଇ ଜନ୍ମ ନେଉଛନ୍ତି। ଉଭୟ ଶାରୀରିକ ଓ ମାନସିକ ବିକାରଗ୍ରସ୍ତ ଭାବେ ସେମାନଙ୍କର ଜୀବନ ଏବେ ବି କଟୁଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।